କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, କଟକରେ ବି ଦେଖିବାକୁ ମିଳୁଛି ପୂଜାର ଧୁମ୍ ଏବଂ ଲୋକଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି ଶ୍ରଦ୍ଧାଳୁଙ୍କର। କଟକରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶକ୍ତି। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ସଜେଇ ହୋଇଛି, ଶକ୍ତିପୀଠରେ ମାଙ୍କ ଆରାଧନା କରାଯାଉଛି। କଟକରୁ ଶକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଶକ୍ତି, କଟକରେ ବର୍ତ୍ତମାନ କିଭଳି ରହିଛି ପୂଜା ମାହୋଲ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼କୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱଦେଶନା, ବର୍ତ୍ତମାନ ସମୟରେ କଟକ ସହରର ପାର୍ବଣର ମାହୋଲ ବର୍ତ୍ତମାନ ସମୟରେ ଜମି ଆସିଲାଣି ଏବଂ କଟକର ବର୍ତ୍ତମାନ ଆମେ ଅଛୁ ପ୍ରମୁଖ ଯେଉଁ ଶକ୍ତିପୀଠ ରହିଛି ବାଦାମବାଡ଼ି ଏବଂ ଶଙ୍କରପୁର ପୂଜା ମଣ୍ଡପ ନିକଟରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବାଦାମବାଡ଼ି ପୂଜା ମଣ୍ଡପର ଚିତ୍ର ଯେଉଁଭଳି ଭାବେ ଦେଖୁଛନ୍ତି ଆପଣଙ୍କର, ଏଇଠି ହେଉଛି ବିଶେଷତ୍ୱ ହେଉଛି ଏଠି ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା ପାଇନି, ଏଠି ହର ପାର୍ବତୀ ମୂର୍ତ୍ତି ପୂଜା କରାଯାଉଛି। ଏ ହେଉଛି ବାଦାମବାଡ଼ି ଶଙ୍କରପୁର ପୂଜା କମିଟିର ବିଶେଷତ୍ୱ ଏବଂ ଦୀର୍ଘ ବର୍ଷରୁ ଏ ପରମ୍ପରା ରହିଆସିଛି। ବାଦାମବାଡ଼ି ପୂଜା କମିଟିର ହର ପାର୍ବତୀ ପୂଜା କରାଯାଉଛି, ଯାହା ପରମ୍ପରା ରହିଛି ସେ ପରମ୍ପରା ମୁତାବକ ଏଠି ହର ପାର୍ବତୀଙ୍କୁ ପୂଜା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ବାଦାମବାଡ଼ି ଶଙ୍କରପୁର ପୂଜା କମିଟି ହେଉଛି କଟକ ସହରର ଏକ ପୁରାତନ ପୀଠ ଏବଂ କାହିଁ କେଉଁ ବର୍ଷରୁ ଏଠି ମାଆଙ୍କୁ ପୂଜା କରାଯାଉଛି ବା ହର ପାର୍ବତୀଙ୍କୁ ପୂଜା କରାଯାଉଛି। ଆମେ ଏ ସମ୍ପର୍କରେ ଏଇ ଯେଉଁ ସଂସ୍କୃତି ବା ପରମ୍ପରାର ଏ ମଣ୍ଡପର ପରମ୍ପରା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଭାଇ, କ'ଣ କହିବେ, କେତେ ବର୍ଷ ହେଲା ଆପଣ ପୂଜା କରି ଆସୁଛନ୍ତି ଏବଂ କ'ଣ ଆୟୋଜନ କରିଛନ୍ତି ଚଳିତ ବର୍ଷ?
1970 ମସିହାରୁ ଆମର ପୂଜା ଆରମ୍ଭ ହେଇ ଆସୁଛି। ପ୍ରଥମେ ଚାଳ ଘର ଥିଲା, ଏବେ କାଳକ୍ରମେ ଛାତ ପଡ଼ି ଛାତ ଘର କରାଇ ପୂଜା ଚାଲିଛି। ଆଉ
ଆପଣଙ୍କର ହର ପାର୍ବତୀ ମୂର୍ତ୍ତି କ'ଣ ପାଇଁ ପୂଜା କରୁଛନ୍ତି?
କଟକ ଟାଉନ ସାରା ହର ପାର୍ବତୀ ଆରମ୍ଭରୁ ପୂଜା ଚାଲିଥିଲା। ଏବେ କିଛି ମଣ୍ଡପରେ ଦୁର୍ଗା ପ୍ରାୟ ହେଇଗଲାଣି, କିନ୍ତୁ ଆମର ସେଇଟା ଚେଞ୍ଜ କରାହେଇନି, ଚେଞ୍ଜ କରାହେବ।
ଆଉ କ'ଣ ସବୁ ଆୟୋଜନ କରିଛନ୍ତି ଚଳିତ ବର୍ଷ, ବ୍ୟବସ୍ଥା କ'ଣ?
ଆମର ମଣ୍ଡପଟି ଏଇ ଯେଉଁ ଗେଟ୍ଟି ହେଇଛି, ଲାଇଟ୍ ଏସବୁ ଲାଗିଛି। ଆଉ ମେଲୋଡ଼ି ଆମର ହେବନି, ଯେହେତୁ ଆମର ସେକ୍ରେଟାରୀ ଦେହାନ୍ତ ହେଇଯାଇଛନ୍ତି। ଏ ବର୍ଷ କିଛି ପ୍ରୋଗ୍ରାମ୍ ସେମିତି ଆମେ ଜାକଜମା କରୁନୁ। ପ୍ରଶାସନ ସେମିତି ନିରାଡମ୍ବର ଶୈଳୀରେ ଆମର ଚାଲିବ। ଆଉ ଗେଟ୍ଟି ଆମର ତ ହେଇଛି।
ଆଉ କ'ଣ ବ୍ୟବସ୍ଥା ମଣ୍ଡପରେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ମଦ ମୁକ୍ତ କରିବା ପାଇଁ ଭସାଣି କାର୍ଯ୍ୟକ୍ରମକୁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଆମର ପ୍ଲାଷ୍ଟିକ୍ ମୁକ୍ତ ହେଇଯାଇଛି, ଏବେ ବି ପ୍ଲାଷ୍ଟିକ୍ ଗୋଟେ ବି ଆମର ଆସିନି। ସେଇଟା ଆମର ପ୍ରଶାସନ ବାରଣ କରୁଛି, ଆମେ ବି ତାକୁ ବାରଣ କରୁଛୁ। କିନ୍ତୁ ପ୍ରଶାସନ ଆରାମସେ ଆରାମସେ ଯିବ। ମଦ ଫଦ ଆମ ପ୍ରଶାସନ ମଦ ଫଦ ଯାଏ ନା, ପିଲା କେହି ନାଚନ୍ତି ନାହିଁ।
କେତେ ବର୍ଷ ଏଇ ଚଳିତ ବର୍ଷ କେତେ ବଜେଟ୍ କରିଛନ୍ତି, ସେ ବଜେଟ୍ ହିସାବରେ କ'ଣ ଆୟୋଜନ କରିଛନ୍ତି, ବଜେଟ୍ କେତେ ରହିଛି?
ବଜେଟ୍ ଆମର 25 ଲକ୍ଷ ଟଙ୍କା ବଜେଟ୍। ଗେଟ୍ ଆମର 10 ଲକ୍ଷ ଟଙ୍କା। ଆମର ଗେଟ୍ 40,000ରୁ ବଢ଼ି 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 ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ଗଲାଣି। ଇଲେକ୍ଟ୍ରିକ୍ ସେମିତି ଲକ୍ଷେ ଟଙ୍କାର ଥିଲା, ବର୍ତ୍ତମାନ 4.5 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲାଣି।
ଗେଟ୍ କ'ଣ କରିଛନ୍ତି?
ଗେଟ୍ ହେଇଛି ଆମର ରାଣୀ ମହଲ, ଜୟପୁର ରାଣୀ ମହଲ ପ୍ୟାଲେସ୍।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା ପୂଜା କମିଟିର ଯେଉଁ କହିବା କଥା ଯେ ଚଳିତ ବର୍ଷ ପାଖାପାଖି 25 ଲକ୍ଷ ଟଙ୍କାରେ ପୂଜାର ଆୟୋଜନ କରାଯାଇଛି ଏବଂ ଜୟପୁର, ରାଜସ୍ଥାନ ଜୟପୁରର ରାଣୀମହଲ ଗେଟ୍ କରାଯାଇଛି, ତୋରଣ କରାଯାଇଛି ଏବଂ ବିଶେଷ କରି ଯେଉଁ ସାଜସଜ୍ଜା ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ସାଜସଜ୍ଜା, ସେ ସାଜସଜ୍ଜାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି ଏହି ପୂଜା ମଣ୍ଡପରେ। ଏବଂ କଟକ ସହରର ଯେଉଁ ପରମ୍ପରା ରହିଛି ଚାନ୍ଦିର, ସେଇ ଏଠି ମଧ୍ୟ ସେଇ ପରମ୍ପରା ଦେଖିବାକୁ ମିଳୁଛି। କ'ଣ କହିବେ, ଏ ବର୍ଷ କ'ଣ ସବୁ ଆୟୋଜନ କରିଛନ୍ତି ବିଶେଷ ଭାବେ ବାଦାମବାଡ଼ି ପୂଜା ମଣ୍ଡପ?
ଏ ବର୍ଷ ଆମର ସମ୍ପାଦକ ମହାଶୟ ମୃତ୍ୟୁ ଘଟିବାରୁ ଆମେ ଏ ବର୍ଷ ଟିକେ ସାଜସଜା କମ୍ ରଖିଛୁ ଏବଂ ନିଡ଼ାମ୍ବରରେ ଯିବୁ। ସେଥିପାଇଁ ଯାହା କରିବୁ ଆସନ୍ତା ବର୍ଷକୁ କରିବୁ। ଏ ବର୍ଷ ଶାନ୍ତି ଶୃଙ୍ଖଳାରେ କମ୍ କାମ କରି ଆମେ ଟିକେ ଡିସିପ୍ଲିନ୍ ଉପରେ ଯାଇ ଆମର ଏ ବର୍ଷ ଯାତ୍ରା ଶେଷ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ପୂଜା ମଣ୍ଡପର ଯେହେତୁ ସମ୍ପାଦକଙ୍କ ଦେହାନ୍ତ ହେଇଛି, ସେଥିପାଇଁ ପୂଜା ମଣ୍ଡପ ପୂଜା ଚଳିତ ବର୍ଷ ନିରାଡମ୍ବର ଭାବେ କରାଯାଉଛି ଏବଂ ଯାହା ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ନୀତି ରହିଛି ବା ଯେଉଁ ପରମ୍ପରା ରହିଛି, ସେ ନୀତି ମୁତାବକ ପୂଜାର୍ଚ୍ଚନା କିନ୍ତୁ ଚାଲିଛି ହର ପାର୍ବତୀଙ୍କର। ଏବଂ କଟକ ସହରର ଯଦି କଥା କହିବା, କଟକ ସହର ଚଳିତ ବର୍ଷ 165ଟି ମେଢ଼ କରାଯାଇଛି, ତା ମଧ୍ୟରୁ 27ଟି ଚାନ୍ଦି ମେଢ଼ ରହିଛି
ପୂଜା ମଣ୍ଡପରେ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। କଟକରୁ ବାଦାମବାଡ଼ିରୁ ସିଧାସଳଖ ସୂଚନା ଦେଉଥିଲେ ଶକ୍ତି, ବହୁତ ବହୁତ ଧନ୍ୟବାଦ।